ରାଜ୍ୟରେ ବଢ଼ିପାରେ ଲକଡାଉନ। ସଂକ୍ରମଣ ଟ୍ରେଣ୍ଡ ବଢ଼ିଲେ ବଢ଼ିବ ଲକଡାଉନ ଅବଧି। ସ୍ଥିତି ନ ସୁଧୁରିଲେ ସରକାରଙ୍କ ହାତରେ ଅନ୍ୟ ବିକଳ୍ପ ନାହିଁ, ଆଶଙ୍କା ପ୍ରକଟ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ଥିତି ଅଣାୟତ୍ତ ହେଲେ ଲକଡାଉନ ଅବଧି ବଢ଼ିବ, ଏଭଳି ଆଶଙ୍କା ପ୍ରକଟ କରିଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ଉପର ମୁହାଁ କରୋନା ସଂକ୍ରମଣକୁ ଦେଖି ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ କରାଯାଇଛି। ଫଳରେ ସଂକ୍ରମଣ ସାମାନ୍ୟ କମିଛି। କର୍ଭ ଫ୍ଲାଟ୍ରେ ରହିଛି। ଆଗରୁ 12,000 ଥିଲା, ଏବେ 10,000 ଟ୍ରେଣ୍ଡରେ ଚାଲିଛି। ଏହି ସମୟରେ କଟକଣା ଭାଙ୍ଗିଲେ ସଂକ୍ରମଣ ଚେନ୍ ଭାଙ୍ଗିବା କଷ୍ଟସାଧ୍ୟ ହୋଇପଡ଼ିବ। ଲୋକଙ୍କ ହାତରେ ହିଁ ଅସଲ ଚାବିକାଠି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
କିନ୍ତୁ ଯଦି 19 ତାରିଖ ସୁଦ୍ଧା ଯେଉଁଟା ହେଇଛି, ଯଦି ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ କିଛି କଣ୍ଟ୍ରୋଲ ଷ୍ଟେଜକୁ ନ ଆସିଥିବ, ନିଶ୍ଚୟ ସରକାର ବାଧ୍ୟ ହେବେ ଏହାକୁ ଲକଡାଉନକୁ ଇଏ କରିବା ପାଇଁ। ତେଣୁ ଆମେ ଯେତେ କଥା ମାନିବା ଆଉ ଲକଡାଉନ ସଟଡାଉନରେ ଆମେ ଆଉ ଏତେ ଶିକାର ହେବା ନାହିଁ।
ସଂକ୍ରମଣ ହାର ଆଖି ଦୃଶିଆ ଭାବେ ନ କମିବା ଯାଏ ଲକଡାଉନ ଲାଗୁ କରିବା ଉଚିତ। କାରଣ ବର୍ତ୍ତମାନ ଲକଡାଉନରେ ବି ସଂକ୍ରମଣ ସ୍ଥିତି ବିଶେଷ ଭାବରେ କିଛି କମିନାହିଁ। ପଜିଟିଭ ସଂଖ୍ୟା କମିଲେ ହିଁ ଲକଡାଉନ ଫଳପ୍ରଦ ହୋଇପାରିବ। ବର୍ତ୍ତମାନ ସ୍ଥିତିରେ ଜନଜୀବନ ରକ୍ଷା ପାଇଁ ସରକାର ଲକଡାଉନ ଅବଧି ବଢ଼ାଇ ପାରନ୍ତି ବୋଲି କହିଛନ୍ତି ଡାକ୍ତର ସିଦ୍ଧାର୍ଥ ଦାସ।
ଏ ଲକଡାଉନରୁ କେତେ ଫାଇଦା ମିଳିଲା କହିବା ଟିକେ କଷ୍ଟକର, କାହିଁକିନା ଆମେ ଦେଖୁଛେ ଯେ ସଂକ୍ରମଣ ହାର ବିଶେଷ କିଛି ସେମିତି କମିନାହିଁ ଏବଂ ଟୋଟାଲ ପଜିଟିଭ ମଧ୍ୟ ଅତି ବେଶୀ କମିନାହିଁ, 10,000 ଉପରେ ଚାଲିଛି। ଗୋଟିଏ ଦିନ ଟିକେ କମିଥିଲା, ଚାଲିଛି। ଆଉ ତୃତୀୟ କଥା ହେଉଛି ଯେ ଯେଉଁ ଅନ୍ୟ ରାଜ୍ୟମାନଙ୍କର ଯେଉଁ ଅନୁଭୂତି ଆମର ମହାରାଷ୍ଟ୍ର ହେଲା, କର୍ଣ୍ଣାଟକ ହେଲା, କେରଳ ହେଲା, ଛତିଶଗଡ଼ ହେରିକାରେ ଯେଉଁଠି ବହୁତ ବେଶୀ ସଂକ୍ରମଣ ଦେଖାଯାଇଥିଲା, ସେଠି ମଧ୍ୟ ମହାରାଷ୍ଟ୍ରରେ ଲକଡାଉନ ଏପର୍ଯ୍ୟନ୍ତ ସେମାନେ ପୁରାପୁରି ଉଠେଇ ନାହାନ୍ତି। କର୍ଣ୍ଣାଟକ ଏବଂ ତେଲେଙ୍ଗାନା ତ ଏବେ ଲକଡାଉନ କଲେ, 2 ଦିନ ତଳଠୁ ଆରମ୍ଭ କଲେ। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ସଂକ୍ରମଣ ହାର ନ କମିଛି ଏବଂ ପଜିଟିଭ କେସ୍ ସଂଖ୍ୟା ନ କମିଛି, ସେ ପର୍ଯ୍ୟନ୍ତ ଲକଡାଉନ ହୁଏତ ଆଉ କିଛି ଦିନ ବଢ଼େଇବାକୁ ସରକାର ନିଶ୍ଚୟ ନିଷ୍ପତ୍ତି ନେବେ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯେମିତି ହୁ ହୁ ଏ ବଢ଼ିଗଲା, ତେଣୁ ଜନଜୀବନ ରକ୍ଷା କରିବା ପାଇଁ ଲକଡାଉନଟା ଆଉ କିଛି ଦିନ ହୁଏତ ବଢ଼େଇବାକୁ।
ସଂକ୍ରମଣ ସ୍ଥିତି ହୁ ହୁ ହୋଇ ବଢୁଥିବାରୁ ରାଜ୍ୟରେ ମେ 15ରୁ 19 ତାରିଖ ଯାଏ ଲକଡାଉନ ଲାଗୁ କଲେ ସରକାର। ତଥାପି ଆଶାନୁରୂପ ଫଳ ଏଯାଏଁ ମିଳିଲା ନାହିଁ। ଲୋକମାନେ ନିଜକୁ ସଂଯମ କରି କଡ଼ାକଡ଼ି କୋଭିଡ ନିୟମ ପାଳନ କଲେ ଯାଇ ପରିସ୍ଥିତି ଆୟତ୍ତକୁ ଆସିବ, ଅନ୍ୟଥା ସରକାର ଲକଡାଉନ ଅବଧି ବଢ଼ାଇବାକୁ ବାଧ୍ୟ ହେବେ। Bureau report, Odisha Reporter.